ପାକ୍କୁ ସମର୍ଥନ କରି 2500 କୋଟିର କ୍ଷତି, ତୁର୍କୀକୁ ଜୋରଦାର ଆର୍ଥିକ ଝଟକା ଦେଲା ଭାରତ। ତୁର୍କୀକୁ ଜୋରଦାର ଆର୍ଥିକ ଝଟକା ଦେଇଛି ଭାରତ। ମାତ୍ର 2 ଦିନରେ ତୁର୍କୀର ଭାଙ୍ଗିଛି ଅଣ୍ଟା। ଭାରତ ପାକ୍ ଉତ୍ତେଜନା ମଧ୍ୟରେ ଦୋମୁହାଁ କାର୍ଯ୍ୟକଳାପ ଆପଣାଇଥିବା କିଛି ଦେଶଗୁଡ଼ିକର ମୁଖା ଖୋଲିଛି। ଏ ଦେଶମାନଙ୍କ ମଧ୍ୟରେ ତୁର୍କୀ ବେଇମାନ କାର୍ଯ୍ୟକଳାପ ସାମ୍ନାକୁ ଆସିଥିଲା। ଏହାପରେ ନିଜେ ନିଜର ମୁଖା ଖୋଲି ଦେଇଥିଲା ତୁର୍କୀ। ଭାରତ ପ୍ରତି ତୁର୍କୀର ଆଭିମୁଖ୍ୟ ସ୍ପଷ୍ଟ ଜଣାପଡ଼ିଥିଲା ଭାରତ ପାକିସ୍ତାନ ଉତ୍ତେଜନାରେ। ଏହାପରେ ଏବେ କଠୋର ହୋଇଛି ଭାରତ। ଭାରତ ଶତ୍ରୁ ଦେଶ ସହ ହାତ ମିଶାଇ ଏବେ ତାର ପରିଣାମ ଭୋଗୁଛି ତୁର୍କୀ। ତୁର୍କୀକୁ ଭାରତ ତରଫରୁ ଜୋରଦାର ଆର୍ଥିକ ଝଟକା ଲାଗିଛି। ମାତ୍ର 2 ଦିନରେ ତୁର୍କୀକୁ ପହଞ୍ଚିଛି 2500 କୋଟିର କ୍ଷତି। ପାକିସ୍ତାନ ସହ ତୁର୍କୀର ସମ୍ପର୍କକୁ ନଜରରେ ରଖି ଜାତୀୟ ସୁରକ୍ଷା କାରଣରୁ ଭାରତ ତୁର୍କୀ ଭିତ୍ତିକ ବିମାନ ବନ୍ଦର ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲ୍ଭି ହାୱା ସର୍ଭିସର ସହାୟତା କମ୍ପାନୀଗୁଡ଼ିକର ସୁରକ୍ଷା କ୍ଲିୟରାନ୍ସ ବାତିଲ କରିଥିଲା। ଭାରତ ଏହି ପଦକ୍ଷେପରେ ତୁର୍କୀର କାର୍ଯ୍ୟ କରୁଥିବା ଗ୍ରୁପର ସମସ୍ତ ସମ୍ପୃକ୍ତ ୟୁନିଟ୍ଗୁଡ଼ିକୁ ପ୍ରଭାବିତ କରିଥିଲା। ଗତ ସପ୍ତାହରେ ଭାରତ ପାକିସ୍ତାନ ବିବାଦ ସମୟରେ ତୁର୍କୀ ପାକିସ୍ତାନକୁ ସମର୍ଥନ କରିବା ପରେ ଭାରତର କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାପରେ 2 ଦିନରେ କମ୍ପାନୀର ସେୟାର ମୂଲ୍ୟରେ ପ୍ରାୟ 20% ହ୍ରାସ ଘଟିଥିଲା। ଏ ସ୍ଥିତି ଯୋଗୁଁ 2 ଦିନରେ ମୋଟ କମ୍ପାନୀ ବଜାରରେ ମୂଲ୍ୟ 2500 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି। ଏତେ କ୍ଷତି ସହିବା ପରେ ସେଲ୍ଭି ଏୟାରପୋର୍ଟ ସର୍ଭିସ ଇଣ୍ଡିଆ ବାତିଲ ଆଦେଶକୁ ରଦ୍ଦ କରିବା ପାଇଁ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି। ଭାରତ କାର୍ଯ୍ୟାନୁଷ୍ଠାନରେ କମ୍ପାନୀ କହିଛି ଯେ ଭାରତ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ପାଇଁ ସମସ୍ତ ପ୍ରଶାସନିକ ଏବଂ ଆଇନଗତ ପଦକ୍ଷେପ ଗ୍ରହଣ କରିବ। ଭାରତ ଏପରି କାର୍ଯ୍ୟାନୁଷ୍ଠାନରେ ଏବେ ଚିନ୍ତାରେ ତୁର୍କୀ। ପାକିସ୍ତାନକୁ ସହାୟତା କରି ଭାରତଠାରୁ ଆର୍ଥିକ ପ୍ରହାରର ସାମ୍ନା କରୁଛି ଦେଶ। ଭାରତ ପାକ୍ ଉତ୍ତେଜନାରେ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଭାରତ ବିରୋଧୀ କାର୍ଯ୍ୟକଳାପକୁ ସମର୍ଥନ କରିଛି, ଯାହା ଜାତୀୟ ସୁରକ୍ଷା ପାଇଁ ବିପଦ। ଖାଲି ସେତିକି ନୁହେଁ, ଯୁଦ୍ଧ ସ୍ଥିତି ବେଳେ ପାକିସ୍ତାନରୁ ଆସୁଥିବା ଡ୍ରୋନ୍ ସବୁ ତୁର୍କୀର ବୋଲି ଜଣାପଡ଼ିଥିଲା। ତୁର୍କୀର ସମ୍ପୃକ୍ତି ବଦଲା ନେବାକୁ ଭାରତ ଅଣ୍ଟା ଭିଡ଼ିଛି। Bureau report, News Alert 24x7।